ରାଜ୍ୟରେ ପୁଣି ବଢିଲା କରୋନା ସଂକ୍ରମଣ। 2 ଦିନ ହେଲା ସଂକ୍ରମଣ 900 ତଳେ ରହିଥିଲା, ହେଲେ 24 ଘଣ୍ଟାରେ 945 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 553, ସ୍ଥାନୀୟ ସଂକ୍ରମଣରୁ 392 ରୋଗୀ ବାହାରିଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସ ବର୍ଗର 110 ଜଣ ଆକ୍ରାନ୍ତ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 371, ସୁନ୍ଦରଗଡ଼ରୁ 103, କଟକରୁ 75, ସମ୍ବଲପୁରରୁ 53, ଷ୍ଟେଟ୍ ପୁଲରୁ 76 ଚିହ୍ନଟ ହୋଇଛନ୍ତି। ଆଉ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 539 ଜଣ। ଏହା ସହିତ ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 6316ରେ ପହଞ୍ଚିଛି। ସେପଟେ ଦେଶରେ କରୋନାର ଦୈନିକ ସଂକ୍ରମଣ 15,000କୁ ଖସିଛି। ଦେଶରେ 24 ଘଣ୍ଟାରେ 15,528 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ 25 ଜଣ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ସୁସ୍ଥ ହୋଇଛନ୍ତି 16,113 ଜଣ। ସେପଟେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,43,654ରେ ପହଞ୍ଚିଛି। ଏନେ ଅଧିକ ଆଲୋଚନା କରିବା ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଦେଶରେ ଆଜି ସଂକ୍ରମଣ ଟିକେ କମିଛି, କିନ୍ତୁ ଏପଟେ ରାଜ୍ୟ କଥା ଯଦି ଆମେ ଦେଖିବା, ରାଜ୍ୟରେ ଟିକେ ଅପଡାଉନ ସ୍ଥିତି ରହୁଛି।
ନାଇଁ, ଦେଖନ୍ତୁ, ଯେମିତି ଆମର ଏବେ ସଂକ୍ରମଣ ସଂଖ୍ୟା ଯେମିତି ଏବେ ବାହାରୁଛି, ଆମେ କହିପାରିବା ଟିକେ ଦେଶରେ ବି ସଂକ୍ରମଣ ସଂଖ୍ୟା କମୁଛି କି ରାଜ୍ୟରେ ବି ଯେମିତି 1000 ଉପରେ ଥିଲା, ଏବେ ବି ଟିକେ ସଂକ୍ରମଣ ସଂଖ୍ୟା ଟିକେ କମ ଅଛି। କିନ୍ତୁ ନିହାତି ଭାବରେ ଗୋଟେ ବହୁତ ଆଶ୍ୱସ୍ତିକର ଖବର ବୋଲି ଆମେ କହିପାରିବାନି, କାହିଁକିନା ଆମେ ଦେଖୁଛେ ଏମିତି ସଂକ୍ରମଣ ଉପର ତଳ ଉପର ତଳ ହବାର ବି ବହୁତ ଆମ ପାଖେ ନଜିର ଅଛି। ବିଗତ ତିନୋଟି ଲହରୀ ଆମେ ସେତିକି ଅନୁଭୂତି ଅଛି। କିନ୍ତୁ ଆମକୁ ଯାହା ବି ଜଗିବାକୁ ପଡିବ। ଆଗାମୀ ମିନିମମ୍ ସପ୍ତାହ 2 ସପ୍ତାହ ହଉଛି ଇମ୍ପୋର୍ଟାଣ୍ଟ। ଯଦି ଏଇଭଳିଆ ସଂକ୍ରମଣ ସଂଖ୍ୟା କମିବା ଆରମ୍ଭ ହୁଏ, ତାହେଲେ ଆମେ କହିପାରିବା କି ହଁ, ଗୋଟେ ଗ୍ରାଫ କମ ଆରମ୍ଭ ହେଲାଣି କିମ୍ବା ଗୋଟେ ଲହରୀ ସରିବାକୁ ଯାଉଛି କିମ୍ବା ଗୋଟେ ବହୁତ କମ ସମୟ ପାଇଁ ଗୋଟେ ଲହରୀ ରହିଲା। ଏବଂ ଆଉ ଗୋଟେ ଜିନିଷ, ସବୁଠୁ ମୁଖ୍ୟ ଜିନିଷ ହଉଛି ଯେ ସଂଖ୍ୟା କମିବାର ମୁଖ୍ୟ ଜିନିଷ ହଉଛି ଲୋକମାନେ ଟେଷ୍ଟିଂ କରିବାକୁ ଆସୁନାହାନ୍ତି। କାହିଁକିନା ଆମେ ଦେଖୁଛେ ଏବେ ବର୍ଷା ସିଜନ, ଘରେ ଘରେ ଲୋକଙ୍କୁ ଥଣ୍ଡା, ଜ୍ୱର, ଖାସ ରହୁଛି ଏବଂ ଲୋକମାନେ ଭାବୁଛନ୍ତି ଏଇଟା ବର୍ଷା ଦିନିଆ ଥଣ୍ଡା ଭାବିକି ରହିଯାଉଛନ୍ତି, ଟେଷ୍ଟିଂ କରିବାକୁ ଆସୁନାହାନ୍ତି। ଏବଂ କହୁଛନ୍ତି ଏଇଟା ତ ଯଦି ବି କୋଭିଡ ହେଇଥିବ, ସାମାନ୍ୟ କୋଭିଡ ଲକ୍ଷଣ, ମେଡିସିନ ଖାଇଲେ ଠିକ ହେଇଯିବ, କାହିଁ ଟେଷ୍ଟିଂ କରିବାକୁ ଯିବା? ତ ଏଇ ଯୋଉ ଲୋକ ଟେଷ୍ଟିଂ, ସେଇଥିପାଇଁ ଗୋଟେ ସଂଖ୍ୟା ଆମେ ଠିକ ସେ ଜାଣିପାରୁନେ। ଏବଂ ଏଇ ଯୋଉ ସଂଖ୍ୟା ଦେଖୁଛେ, ଏଇଟା ବି ଗୋଟେ ଟିପ୍ ଅଫ the iceberg ହେଇପାରେ। ଏଇ ସଂଖ୍ୟାଟା ହଉଛି ଗୋଟେ ଅଫିସିଆଲ ସଂଖ୍ୟା। ଆଠୁ ମିନିମମ୍ 5 ଗୁଣା କି 10 ଗୁଣା ଲୋକ କୋଭିଡ ସଂକ୍ରମିତ ଥିବେ କି ଯାହାକୁ ସିମ୍ପଟମ୍ସ ଥିବ। ତେଣୁ ମୋର ଗୋଟେ ଆହ୍ୱାନ ରହିବ, ଆମେ ଯେତେ ମାତ୍ରାରେ ଟେଷ୍ଟିଂ କରେଇ ପାରିବା, ସର୍ଭେଲାନ୍ସ ସିଷ୍ଟମଟାକୁ ଆମେ ଯଦି ସୁଦୃଢ କରିବା, ଟେଷ୍ଟିଂ ଯଦି କରିବା, ନିହାତି ଭାବରେ ଆମେ ଜାଣିପାରିବା କି ରାଜ୍ୟରେ କିମ୍ବା ଦେଶରେ ସଂକ୍ରମଣ ସଂଖ୍ୟା କେତେ ରହୁଛି। ଦ୍ୱିତୀୟ ଜିନିଷ, ଯଦି କୌଣସି ନୂଆ ନୂଆ ଭ୍ୟାରିଆଣ୍ଟ କିମ୍ବା ନୂଆ ନୂଆ ଗୋଟେ ମ୍ୟୁଟେସନ ଆସିଥାଏ, ସେଇଟା ଆମେ ଧରିପାରିବା। ଟେଷ୍ଟିଂ ନ କରେଇଲେ ଆମେ ଜାଣିପାରିବାନି, ଆମେ ଜିନୋମ ସିକ୍ୱେନ୍ସ ବି କରିପାରିବାନି। ତ ନୂଆ ମ୍ୟୁଟେସନ ଧରିବା ବି କଷ୍ଟକର ହବ, କାହିଁକିନା ଏଇଟା ହଉଛି ଟାଇମ, ଏଇ ସମୟରେ ଯେତେବେଳେ ଭାଇରସଟା ଗ୍ରୋଥ କରୁଛି କିମ୍ବା ଗୋଟେ ଲହରୀ ଚାଲିଛି, ଏ ସମୟରେ ଆଶଙ୍କା ଥାଏ ଗୋଟେ ଭାଇରସର ମ୍ୟୁଟେସନ ହବାର କିମ୍ବା ଗୋଟେ ରୂପ ପରିବର୍ତ୍ତନ ହବାର। ତ ଯଦି ଆମେ ଟେଷ୍ଟିଂ ନ କରେଇବା, କମ ସଂଖ୍ୟାରେ ଆମେ ଯଦି ରେଜଲ୍ଟ ଦେଖିବା, ତ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ମ୍ୟୁଟେସନକୁ ଆମେ ମିସ୍ କରିଯିବା। ତେଣୁ ସବୁଠୁ ବଡ ଗୋଟେ ଏବେ ଆହ୍ୱାନ ହବ, ଯାହା ବି ହଉ, ଯଦି ସଂକ୍ରମଣ ସଂଖ୍ୟା ଯେତେ ବି ରହୁ, ଆମେ ସଂଖ୍ୟାକୁ ନେଇ ବେଶୀ କିଛି ଖୁସି ନ ହେଇ ଆମେ କେମିତି କୋଭିଡ ପ୍ରୋଟୋକଲ ମାନିବା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କେମିତି ମାନିବା, କେମିତି ଆମେ ରେଷ୍ଟ୍ରିକ୍ସନ ରହିବା, ଭିଡ ଜାଗାକୁ କେମିତି ଆମେ ଯିବାନି, କେମିତି ଜନସମାବେଶ କମ ରଖିବା। ଏଇ କିଛି ଦିନ ଯେମିତି ମୁଁ କହୁଥିଲି, 2ରୁ 3 ସପ୍ତାହ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। ଏଇ ସମୟରେ ଆମକୁ ଜଗିବାକୁ ପଡିବ ଯେତେ ବି ସଂକ୍ରମଣ ସଂଖ୍ୟା ଆସୁ, କାହିଁକିନା ଯେତେବେଳେ ଗୋଟେ ଲହରୀ ଆରମ୍ଭ ହେଇଛି ମାନେ ରୂପ ଏମିତି ଅପରତଳ ଅପରତଳ ହେଇକି ରହିବ। ତେଣୁ ଆମକୁ ଦେଖିବାକୁ ପଡିବ, ଜଗିବାକୁ ପଡିବ ଏବଂ ଯାହା ବି ହେଲେ ସତର୍କ ହେଇ ସଚେତନ ହେଇ ସବୁବେଳେ ପାଇଁ କୋଭିଡ ପ୍ରୋଟୋକଲ ମାନିବାକୁ ପଡିବ। ଏବଂ ଯେମିତି କହିଲି, ସମସ୍ତଙ୍କୁ ଗୋଟେ ଆହ୍ୱାନ ହେବ, ଆପଣ ଯଥାଶୀଘ୍ର ସିମ୍ପଟମ୍ସ ଆସିଲେ ଟେଷ୍ଟିଂ କରେଇ ନିଅନ୍ତୁ, ଆଇସୋଲେଟ ହେଇକି ରୁହନ୍ତୁ ଏବଂ ସବୁବେଳେ ପାଇଁ କୋଭିଡ ପ୍ରୋଟୋକଲ ମାନନ୍ତୁ ଏବଂ ଟିକାକରଣକୁ ଆହୁରି ଆମକୁ ଗୁରୁତ୍ୱ ଦେବାକୁ ପଡିବ।
ଟେଷ୍ଟିଂ ପ୍ରକ୍ରିୟା ଆହୁରି ବଢ଼ାଇବାର ଆବଶ୍ୟକତା ରହୁଛି। ରାଜ୍ୟ ସରକାର ଏ ଦିଗରେ ଆହୁରି ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ଏବଂ ଲୋକମାନେ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହୁଛି। କିନ୍ତୁ ସେପଟେ ଆପଣ ଦେଖନ୍ତୁ, ବୁଷ୍ଟର ଡୋଜ୍ ଦିଆଯିବା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଆଗକୁ ଆହୁରି ଟିକାକରଣ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହୁଛି କି ସରକାରଙ୍କ ତରଫରୁ?
ଭାବରେ ଯେମିତି ଆପଣ କହୁଛନ୍ତି, ଟିକାକରଣକୁ ଆମକୁ ଆହୁରି ସୁଦୃଢ କରିବାକୁ ପଡିବ, ଆହୁରି ମାନେ ଆହୁରି ଅଧିକରୁ ଅଧିକା ଦବାକୁ ପଡିବ। କେବଳ ଏ ଲହରୀ ନୁହେଁ, ଯଦି ବି ଏ ଲହରୀ କମିଯିବ କିମ୍ବା ସରି ଯାଉଛି, ହୁଏତ ଆଗକୁ ଆଉ ଗୋଟେ ଲହରୀ ବି ଆସିପାରେ। କାହିଁକିନା ଯେପର୍ଯ୍ୟନ୍ତ ଭାଇରସର ରୂପ ପରିବର୍ତ୍ତନ ହଉଛି, ନୂଆ ନୂଆ ମ୍ୟୁଟେସନର ଡର ରହୁଛି, ସେତେବେଳେ ପର୍ଯ୍ୟନ୍ତ ଲହରୀ ଆସିବାର ବି ଆଶଙ୍କା ରହୁଛି। ହୁଏତ ଆମେ କହିପାରିବା ଆଗତ ଲହରୀ ଗୁଡା ଏତେ ଭୟାବହ ନ ହେଇପାରେ କିମ୍ବା ଏତେ ଭୟାବହ ମ୍ୟୁଟାଣ୍ଟ ନ ଆସିପାରେ, ଛୋଟ ଲହରୀ ଗୋଟେ ମିନି ୱେଭ ଆସେ।
କିନ୍ତୁ ଆମେ ସବୁବେଳ ପାଇଁ ଆମର ଇମ୍ୟୁନିଟି କିମ୍ବା ଆଣ୍ଟିବଡି ମାତ୍ରାଟାକୁ ସୁଦୃଢ କରି ରଖିବାକୁ ପଡିବ, କାହିଁକିନା ଆମେ ଯେମିତି କହିଛେ, ଟୀକା ନେଲା ପରେ ଧୀରେ ଧୀରେ 6 ମାସ 9 ମାସ ପରେ ଆମ ଦେହରୁ ଆଣ୍ଟିବଡି ମାତ୍ରା କମି।
ବର୍ତ୍ତମାନ ପରିସ୍ଥିତିରେ ଦେଶରେ ସଂକ୍ରମଣ ଯଦି ଟିକେ କମ୍ ହୋଇଛି, କିନ୍ତୁ ରାଜ୍ୟରେ ଅପଡାଉନ ପରିସ୍ଥିତି ଲାଗି ରହୁଛି। ଯଦି ଏଭଳି ସ୍ଥିତି ଲାଗି ରହେ, ହୁଏତ ଆହୁରି ସଂକ୍ରମଣ ନ ବଢ଼ିପାରେ, ଏଭଳି ଆଶଙ୍କା କରାଯାଇପାରେ। କିନ୍ତୁ ଲୋକମାନେ ସତର୍କ ହେବାର ଆବଶ୍ୟକତା ରହୁଛି, ଟିକାକରଣକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି, ଏପଟେ ଟେଷ୍ଟିଂ ମାତ୍ରା ମଧ୍ୟ ବଢ଼ାଇବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଏକ ବଡ଼ ଖବର ଉପରେ ନଜର ପକାଇ।